ଆସନ୍ତା 10 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। ଏହାଛଡ଼ା ବାହାର ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଏବଂ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଳାଇବା ପାଇଁ ସଂଘ ପକ୍ଷରୁ ଦାବି କରାଯାଉଛି।
ଦ୍ୱିତୀୟ ହେଲା, ଲକ୍ଷ୍ମୀ ବସ୍ କହୁଛନ୍ତି ଗାଁ ମାନଙ୍କରେ ଚଲେଇବେ। ଲକ୍ଷ୍ମୀ ବସ୍ ଗାଁରେ ଚଲେଇଲେ ଆମର ଅସୁବିଧା ନାହିଁ। ଆମେ କହୁଛୁ ତାକୁ ଚଲେଇବା, ଆମେ କୁଆଡ଼େ ଯିବୁ? ଯେଉଁ ସ୍କିମ୍ରେ ତୁମେ ଗାଡ଼ି ଗୁଡ଼େ କିଣିଛ, ଆମଠୁ ସେ ଗାଡ଼ି ଗୁଡ଼ା ନେଇଯା, ନେଇକି ସେଇ ସ୍କିମ୍ରେ ଚଲାଅ। ଆଉ ଫର୍ଦର କାହିଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛ? ତାକୁ ତ ଦେଉଛ କିଲୋମିଟର ପିଛା, ଆମକୁ ମଧ୍ୟ ସେ କିଲୋମିଟର ଦେଇକି ଗାଡ଼ି ଗୁଡ଼ିକ ଚଲା, ନହେଲେ ଆମେ ଗାଡ଼ି ଚାଲିପାରିବନି, ଆମ ଗାଡ଼ି ଠିଆ ହେଇଯିବ। କିନ୍ତୁ ଏଇ ଯଦି ପୁରା ନିଷ୍ପତ୍ତି ଗ୍ରହଣ ନ କରାଯିବ, ତାହେଲେ ବାଧ୍ୟ ହୋଇ ଆମେ ବସ୍ ଗୁଡ଼ିକ 10 ତାରିଖରୁ ବନ୍ଦ ରହିବୁ ଏବଂ 2 ତାରିଖରେ ଯେଉଁ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଯେଉଁ ଗାଡ଼ି ଚଳାଚଳ ଅଛନ୍ତି, ସେ ଜିଲ୍ଲା 24 ଘଣ୍ଟା ପାଇଁ ଧର୍ମଘଟ କରିବେ।